ନବୀନଙ୍କ ଫୋକସ୍ରେ କରୋନା ତୃତୀୟ ଲହର ମୁକାବିଲା। କୋଭିଡ ପରିସ୍ଥିତିର କଲେ ସମୀକ୍ଷା। କହିଲେ ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ଜରୁରୀ। ଗରିବ ଲୋକଙ୍କ ପାଖରେ ପହଞ୍ଚିଲା 2004 କୋଟିର କୋଭିଡ ସହାୟତା। ପାରଳାଖେମୁଣ୍ଡି ଏସ୍ଏଫ୍ ମୃତ୍ୟୁ ଘଟଣାରେ ଡିଏଫ୍ଓଙ୍କୁ ମାରାଥନ ଜେରା। ଘଟଣା ଦିନ କ'ଣ ହୋଇଥିଲା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପଚରାଉଚରା। ଏପଟେ ସାମ୍ନାକୁ ଆସିଲା ସୌମ୍ୟଙ୍କ ଚିଠି। ଲେଖିଥିଲେ ବିଦ୍ୟାଭାରତୀଙ୍କ ପାଇଁ ଚାକିରି ଛାଡ଼ିଦେବେ, ଚାକର ହୋଇ ରହିବେ। ସଂସଦରେ ଆଜି ବି ପେଗାସସ୍ ଝଡ଼। ଟିଏମ୍ସି ସାଂସଦ ଶାନ୍ତନୁ ସେନ ସସ୍ପେଣ୍ଡ। ମୌସୁମୀ ଅଧିବେଶନ ଶେଷ ପର୍ଯ୍ୟନ୍ତ ରାଜ୍ୟସଭାରୁ ନିଲମ୍ବିତ। ଗତକାଲି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କଠାରୁ କାଗଜ ଛଡ଼ାଇ ଚିରି ଦେଇଥିଲେ। ମାଓ ଇଲାକାରେ ଯବାନଙ୍କ ପ୍ରଶଂସନୀୟ ଉଦ୍ୟମ। ହାତକୁ ହାତ ଛନ୍ଦି ପାହାଡ଼ିଆ ନଦୀ ପାର ହେଲେ ଯବାନ। ମାଓ କାର୍ଯ୍ୟକଳାପ ରୋକିବାକୁ ଛତିଶଗଡ଼ ଦାନ୍ତେୱାଡ଼ାରେ ସୁରକ୍ଷାକର୍ମୀଙ୍କ ଅପରେସନ। ଏବଂ ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ଲୀଳାଖେଳା ସାରି ନୀଳକନ୍ଦରକୁ ଫେରିବେ ଚତୁର୍ଦ୍ଧା ମୂର୍ତ୍ତି। ଅପରାହ୍ନରେ ପହଣ୍ଡି। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ମହାପ୍ରଭୁ।